Hello friends, welcome to another episode. ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଗସାଗୁ ବିଷୟରେ। ମାନେ ଗସାଗୁକୁ ଆପଣ ସବୁବେଳେ କ'ଣ ଡିଭିଜନ ମେଥଡ଼ରେ ସଲ୍ଭ କରୁଥିବେ, ମାନେ ଗୋଟେ ସଂଖ୍ୟା ଦେଇଥିବ, ତାର ଥର ଗସାଗୁ ବାହାର କରିବେ। ଆପଣ କେମିତି ବାହାର କରୁଛନ୍ତି? ଧର ଗୋଟେ ସଂଖ୍ୟା ଅଛି 4 8, ଆପଣ ଏଇଭଳିଆ ଗସାଗୁ ବାହାର କରୁଥିବେ। ତ ଯଦି ବଡ଼ ବଡ଼ ସଂଖ୍ୟା ପଡ଼ିଗଲା, ତ ଆପଣଙ୍କୁ ଏଇଭଳିଆ ବାହାର କଲେ ଟାଇମ୍ ଅଧିକା ଯିବ। ତ ଅବଜେକ୍ଟିଭ ଏକ୍ଜାମ୍ ଇଏ ଆମ ଆପଣଙ୍କର ଷ୍ଟେପ୍ ମାର୍କ ନୁହଁ କି ଯେତିକି ଷ୍ଟେପ୍ କରିଥିବେ ସେତିକି ମାର୍କ ମିଳିବ। ଆମର କାମ ହେଲା ଆମେ କ'ଣ ରେଜଲ୍ଟ ପାଇବା ଯେତେ ଶୀଘ୍ର, ଆମେ ଯେଉଁ ପ୍ରୋସେସ୍ରେ କରୁଛେ ହେଲା। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଆପଣ କେତେ ସେକେଣ୍ଡରେ ବା କମ୍ ସେ କମ୍ 15 ସେକେଣ୍ଡ ଭିତରେ ଆପଣ ଗସାଗୁ ବାହାର କରିବାକୁ କେମିତି ସକ୍ଷମ ହେବେ। ଆଉ ଯେଉଁମାନେ ମୋତେ କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଦୟାକରି ମୋ ମେଲ୍ ଆଇଡ଼ିକୁ ନ ପଠାଇ କମେଣ୍ଟ ବକ୍ସରେ ନ ଲେଖି ଯେଉଁ ମୋ ଡେସ୍କ୍ରିପସନ୍ରେ ଯେଉଁ ଫେସବୁକ୍ ପେଜ୍ ଅଛି, ସେ ପେଜ୍କୁ ଲାଇକ୍ କରିକିରି ସେଇ ପେଜ୍ରେ ଆପଣଙ୍କର ଯାହା ବି ମାନେ କୋଶ୍ଚିନ୍ ଅଛି ମୋତେ ପଠାଇବା ପାଇଁ ସେ ପେଜ୍ରେ ହିଁ ଲେଖି ପଠାନ୍ତୁ, ମୁଁ ସେଇଠୁ ନେବି। ତ ମୁଁ ଦେଖନ୍ତୁ, ଏଇ ଭିଡ଼ିଓରେ ଫାଷ୍ଟ 2 ମିନିଟ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଫାଷ୍ଟ 2 ମିନିଟ୍ ଆପଣ ମିସ୍ କରିଦେବେ, ତାହେଲେ ଆପଣ କ'ଣ ବୁଝିପାରିବେନି, ବେକାର ସ୍କିପ୍ କରି ପଳାଇବେ କି ବ୍ୟାକ୍ କରି ପଳାଇବେ, ହେଲା। ତ ଫାଷ୍ଟ 2 ମିନିଟ୍ ଯଦି ଆପଣ ବୁଝିଦେଲେ ଭଲ କରି, ତାହେଲେ ଆପଣ ଗସାଗୁ ବାହାର କରିବା ପାଇଁ ଆଉ କିଛି ଆପଣଙ୍କ ଅସୁବିଧା ହେବନି। ନେକ୍ସଟ ଏପିସୋଡ଼ରେ ଆମେ ସେଇଭଳିଆ ଲସାଗୁ ବି ବାହାର କରିବା, କେମିତି ଜଲ୍ଦି ଜଲ୍ଦି ବାହାରି ପାରୁଛି ଦେଖିବା। ତ ଏଠି ଟିକେ ବୁଝିବାକୁ ଭଲ କି ଟିକେ ଚେଷ୍ଟା କରନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି ଗସାଗୁ ଲସାଗୁ କ'ଣ। ତ ମୁଁ ପୁରା ବୁଝିଲା ଭଳି ଆପଣଙ୍କୁ ବୁଝାଉଛି, ଯେମିତି ଆପଣ କେବେ ଭୁଲିବେନି। ମନେକର ଦୁଇଟା ସଂଖ୍ୟା ଅଛି, ହେଲା। ମନେକର ମୁଁ ଦୁଇଟା ସଂଖ୍ୟା ନେଲି, 8 ଗୋଟେ, 12 ଗୋଟେ ନେଲି, ହେଲା। ଗସାଗୁ ମାନେ କ'ଣ? ଯେଉଁଟା ଆପଣଙ୍କ ଇଂଲିଶରେ କହୁଛନ୍ତି HCF, ମାନେ କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର, ହେଲା। ଓଡ଼ିଆରେ କହିଲେ ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ, ଓଡ଼ିଆରେ କହିଲେ ସେଟା, ହେଲା। ତ 8ର ଏଠି ଗୁଣନୀୟକ ସବୁ କିଏ ହେଲେ? 8କୁ ଆମେ କେମିତି ପାଇବା? 8 ଆମେ ଜାଣିଛେ କ'ଣ? 2ର କ୍ୟୁବ୍ ବା 2 ଗୁଣନ 2 ଗୁଣନ 2, ସରି 2, ହେଲା। 1 ତ ସମସ୍ତଙ୍କ ରହିବ କମନ୍, ଏଟା 1 ସମସ୍ତଙ୍କ ରହିବ। ତ 8ରେ ମୁଁ ଜାଗାରେ କ'ଣ ଲେଖିଦେଲି ଏଠି? 2 2 2, ମାନେ 8ର ଗୁଣନୀୟକ ମୁଁ ତଳ ତଳ କରି ଲେଖିଛି। 12 ଯଦି ଆମେ ନେବା, 12 କ'ଣ? 4 3 12 ବା 2 ଗୁଣନ 2 ଗୁଣନ 3। ତ 12ର ଗୁଣନୀୟକ ସବୁ କିଏ ହେଇଗଲେ? 2 2 3, ହେଲା। ତ ଗସାଗୁ ମାନେ କ'ଣ? ଦୁଇଟାରେ କମନ୍ ଥିବ ଆଉ ସବୁଠୁ ବଡ଼ ଥିବ। ତ ଦୁଇଟାରେ କମନ୍ କେଉଁଟା ଅଛି? ତ 3 ଏଠି ଅଛି କିନ୍ତୁ ଏଠି ନାହିଁ, ତ 3 କ୍ୟାନସଲ୍ ହେଇଗଲା। ତ କମନ୍ କିଏ ଅଛି ଏଠି? ଦେଖନ୍ତୁ, ଦୁଇଟା 2 ଅଛି, ଏଠି ଦୁଇଟା 2 ଅଛି, ହେଲା। ତ ଆମର କମନ୍ କେତେ ହେଇଗଲା? 2 into 2, 2 into 2 is equal to କେତେ? 4, ହେଲା। ତ ଆମର ଏଠି ଗସାଗୁ କେତେ ହେଇଗଲା? 4। ତ ଆମେ ଏଇଭଳିଆ ଆପଣ ଗସାଗୁ ବାହାର କରନ୍ତି, ନହେଲେ ଆପଣଙ୍କର 8 12 ଲେଖିକିରି ଏମିତି କରିକି ବି ବାହାର କରନ୍ତି, ହେଲା। ତ ଏଇ ଦୁଇଟା ଉପରେ ଆପଣ ବାହାର କରିଥିବା ଜାଣିଥିବେ, ହେଲା। ତ ଆପଣ ଗସାଗୁ ମାନେ କ'ଣ ବୁଝିଗଲେ। ତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଟିକେ ଇମ୍ପୋର୍ଟାଣ୍ଟ ଏଇଟା ଦେଖନ୍ତୁ ଭଲକିରି। ତ ଏଠି ଦେଖନ୍ତୁ, ଏଠି 8 12 ମାନେ କ'ଣ? 4 ଦ୍ୱାରା 8 ବିଭାଜ୍ୟ ହେବ, 4 ଦ୍ୱାରା ବି 12 ବିଭାଜ୍ୟ ହେବ, ହେବ କି ନାହିଁ? ମୁଁ ଆଉ ତ ଏଠି ଲେଖିଦେଉଛି, ଧର 8 12ର ଗସାଗୁ ହେଇଗଲା 4। ତ 4 ଦ୍ୱାରା ଇଏ ବିଭାଜ୍ୟ ହେବ, ଇଏ ବିଭାଜ୍ୟ ହେବ। ମୁଁ ଆକୁ ଯଦି ମଲ୍ଟିପୁଲ୍ସ ଟାଇମ୍ କରିବି, ମାନେ ମୁଁ ଆକୁ ଥର ମାନେ 8ରେ 2 ଗୁଣିବି, 12ରେ ବି 2 ଗୁଣିବି, ହେଲା। ତ ଇଏ ବି 4 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ବୁଝନ୍ତୁ ଟିକେ। ଥର 8ରେ 2 ଗୁଣିଲେ କେତେ ହେଲା? 16। 12 2 ଗୁଣିଲେ କେତେ ହେଲା? 24। ତ ଇଏ ବି 4, 16 ଆଉ 24 4 ଦ୍ୱାରା ବିଭାଜ୍ୟ ହେଉଛନ୍ତି। କାହିଁ ବିଭାଜ୍ୟ ହେଉଛନ୍ତି? 8ରେ ମୁଁ କ'ଣ କଲି? 8 ମାନେ କ'ଣ? 4 ଗୁଣ 2 ହେଲା 8। 12 ହେଲା କ'ଣ? 4 ଗୁଣ 3 ହେଲା କ'ଣ? 12। ଏଠି ମୁଁ 2 ଗୁଣା କରୁଛି, ମାନେ କ'ଣ କରୁଛି? 4 ଗୁଣନ 2 ତ 8 ଥିଲା, ମୁଁ 2 ଲେଖିଦେଉଛି। 24ରେ ମାନେ କ'ଣ କରୁଛି? 4 ଗୁଣନ 3 ତ ଥିଲା, ମୁଁ 2 ଲେଖିଦେଉଛି। ତ ଏଠି 4 ରହୁଛି ନା ରହୁନି? 4 ରହୁଛି ନା ରହୁନି? ମୁଁ ଏଠି 2 ଗୁଣା କରେ କି 3 ଗୁଣା କରେ କି 5 ଗୁଣା କରେ, 4 ରହୁଛି ନା ରହୁନି? ତ 4 ରହୁଛି। ତ ଆମେ କ'ଣ ଜାଣିଲେ? ଏଇ ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ଜଣଙ୍କର ଯଦି ଆମେ ମଲ୍ଟିପୁଲ୍ କରିଦେବା ବି, ସିଏ ବି ସେ ସାଧାରଣ ଗୁଣନୀୟକ ଆମର କେତେ ରହିବ? 4 ରହିବ। ତ ଏଥିରେ କିଛି ଫରକ ଆସିବ ନାହିଁ। ତେଣୁ ଆମେ ଯେତେବେଳେ ଗସାଗୁ ବାହାର କରିବା, ତ ଆମେ ଟାଇମ୍ସ ବି କରିପାରିବା, ତାଙ୍କ ଡିଫରେନ୍ସ ବି ନେଇପାରିବା। ଆମେ ଯଦି 16ରୁ 24କୁ ଏଠି ଫେଡ଼ିଦେବା, 16ରୁ 24 ଗଲେ କେତେ ରହିଲା? 8। ତ 8 ପୁଣି 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ହେଉଛି। ତ 4 କାହିଁ ବିଭାଜ୍ୟ ହେଉଛି? 8କୁ ମୁଁ କେତେ ଲେଖିପାରିବି? 4 ଗୁଣନ 2। ତ 4 ଦ୍ୱାରା ଏ ବିଭାଜ୍ୟ ହେବ। ତ ଆମେ ଯେତେବେଳେ ମୁଁ କ'ଣ କହୁଛି ଆପଣ ଟିକେ ବୁଝନ୍ତୁ, ଆମେ ଯେତେବେଳେ କରିବା ଗସାଗୁ ଯେତେବେଳେ ବାହାର କରିବେ, ଆର କାମ କେତେ ଆପଣ ଜାଣିପାରିବେ, ହେଲା। ତ ଆମେ କ'ଣ ଜାଣିଲେ? ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ଆମର 8 12 ଦେଉ କି 65 39 ଦେଉ, ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ଆମେ ତାର ମଲ୍ଟିପୁଲ୍ସ ଟାଇମ୍ କଲେ ବି ସେଇ 4 ଦ୍ୱାରା ସେ ମାନେ ତା ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବ, ଗରିଷ୍ଠ ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବ। ତାର ମାଇନସ୍ କଲେ ବି ସେ ଗରିଷ୍ଠ ଗୁଣନୀୟକ ଦ୍ୱାରା ବିଭାଜ୍ୟ ହେବ, ହେଲା।
ତ ଆମେ ଏବେ ଆସନ୍ତୁ ଦେଖିବା ମେନ୍ କାମ ଉପରକୁ, ଆମେ କେମିତି ଏଇ କନସେପ୍ଟ ସାହାଯ୍ୟରେ ଆମେ ଗସାଗୁ ଅତିରୁ ଅତି କମ୍ ସମୟ ଭିତରେ ବାହାର କରିପାରିବା। ଆଉ ନେକ୍ସଟ ଏପିସୋଡ଼ରେ ଆମେ ଲସାଗୁ କଥା ବି ଦେଖିବା। ମନେକର ମୁଁ ଦୁଇଟା ସଂଖ୍ୟା ନେଲି, ମନେକର ଗୋଟେ ନେଲି 24 ଆଉ ଗୋଟେ ନେଲି ମନେକର 36, ହେଲା। ଆପଣଙ୍କୁ ପଚାରିଛି 24 36ର ଗସାଗୁ, ହେଲା। ତ ଆପଣ ଫାଷ୍ଟ କ'ଣ କରିବେ? ଆପଣ ଡିଭିଜନ ମେଥଡ଼ରେ କରିବେ। ତ ଆପଣ ସେ ମେଥଡ଼ ଭୁଲି ଯାଆନ୍ତୁ, ସେ ମେଥଡ଼ ଆଉ ଟ୍ରାଏ କରନ୍ତୁନି। ତ ମୁଁ ଆପଣଙ୍କୁ ମଲ୍ଟିପୁଲ୍ ମେଥଡ଼ରେ କରାଉଛି, ତାପରେ ଆମେ ଡିଫରେନ୍ସ ମେଥଡ଼ରେ କରିବା, ଯେଉଁଟା ଆମର ଲକ୍ଷ୍ୟ, ଡିଫରେନ୍ସ ମେଥଡ଼, ହେଲା। ତ ଦେଖନ୍ତୁ, ମଲ୍ଟିପୁଲ୍ ମେଥଡ଼ରେ କଲେ ମୁଁ ଆଗ ଗୋଟିଏ କରୁଛି, ଆଉ ମୁଁ ମଲ୍ଟିପୁଲ୍ ମେଥଡ଼ରେ କରିବିନି, ଆପଣଙ୍କୁ ବୁଝିବା ଲାଗି ମୁଁ ଫାଷ୍ଟ ଗୋଟେ କରୁଛି। ତ ମୁଁ ଯଦି 24କୁ ଭାଙ୍ଗିବି, 24 ମୁଁ କେତେ ଜାଣିଛି? 4 16 24, 4 16 24 ନୁହଁ? ତ 24 ମୁଁ ଭାଙ୍ଗିଲେ, 4କୁ ଭାଙ୍ଗିଦେଲେ କେତେ? 2 ଗୁଣନ 2। 6କୁ ଭାଙ୍ଗିଦେଲେ କେତେ? 2 ଗୁଣନ 3। ତ 24ର ଏତିକି ହେଲେ ଗୁଣନୀୟକ। ତାପରେ 36ର ଗୁଣନୀୟକ କେତେ? 36 ମୁଁ କେମିତି ଭାଙ୍ଗିବି? 36 ମୁଁ ଜାଣିଛି 6 16 36, 6 6କୁ ମୁଁ ଭାଙ୍ଗିଲି 2 ଗୁଣନ 3, ଏ 6କୁ ଭାଙ୍ଗିଲେ କ'ଣ? 2 ଗୁଣନ 3। ତ ଆମେ ପାଇଗଲେ କ'ଣ? 24 ଗୁଣନୀୟକ ପାଇଗଲେ, 36 ଗୁଣନୀୟକ ପାଇଗଲେ। ତାପରେ ଆମେ ଦେଖିବା ଆଙ୍କ ଭିତରୁ କେଉଁଟା କମନ୍ ଅଛନ୍ତି। ତାପରେ ଦେଖିବା ସେ କମନ୍ ଯେତିକି ଅଛନ୍ତି ତାଙ୍କ ଭିତରୁ ବଡ଼ କେଉଁଟା, ତ ଗରିଷ୍ଠ, ହେଲା। ତ କମନ୍ କିଏ ଅଛନ୍ତି ଦେଖନ୍ତୁ। ତ ଏଠି ଦେଖନ୍ତୁ, ଦୁଇଟା 3 ଅଛି, ଏଠି ଗୋଟେ 3 ଅଛି, ହେଲା। ତ ଆମେ କ'ଣ ଗୋଟିଏ 3 ନେବା, ଦୁଇଟା 3 ନେଇପାରିବେନି। କାହିଁକି? ଏଠି ଗୋଟିଏ 3 ହିଁ କମନ୍ ଅଛନ୍ତି, ତ ମୁଁ ଗୋଟେ 3 ନେଲି। ତାପରେ 2 ଏଠି କେତେଟା ଦେଖନ୍ତୁ, ଏଠି ଦୁଇଟା 2 ଅଛନ୍ତି, ଏଠି ତିନିଟା 2 ଅଛି। ତ ଆମେ କେତେଟା ନେବା? ଦୁଇଟା 2 ନେବା। କାରଣ କ'ଣ? କମନ୍ ଦୁଇଟା 2 କମନ୍ ମାନେ କ'ଣ? ଆ ଭିତରେ ଥିବ, ତା ଭିତରେ ବି ଥିବ। ଏଠି ଯେ ତିନିଟା 2 ମୁଁ ନେଇଯିବି, ଏଠି କିନ୍ତୁ ଦୁଇଟା 2 ଅଛି, ଗୋଟେ 2 ଏଠି ନାହିଁ। ତ ମୁଁ ଏଠି କେତେ ନେବି? ଦୁଇଟା 2 ନେବି। ତ ଆମର କେତେ ହେଇଗଲା? 3 ଦୁନେ 6 ଦୁନେ 12, ସରି, ଦେଖାଯାଉନଥିବ, ହଁ, 3 ଦୁନେ 6 ଦୁନେ 12। ତ ଆମର ଏଠି ଗସାଗୁ କେତେ ହେଇଗଲା? ଗସାଗୁ ହେଇଗଲା 12, ହେଲା। ଏଇଟା ହେଲା ଆମର କ'ଣ? ଫ୍ୟାକ୍ଟରାଇଜେସନରେ ଆମେ ଗସାଗୁ ବାହାର କରୁଛୁ। ଯଦି ମୁଁ ଏଠି ବାହାର କରିବି ଡିଫରେନ୍ସ ମେଥଡ଼, ଦେଖନ୍ତୁ କେମିତି ଜଲ୍ଦି ବାହାରିବ, ହେଲା। ଡିଫରେନ୍ସ ମେଥଡ଼ରେ ଏମିତି କିଛି ଦରକାର ନାହିଁ, ଆପଣ ଟିକେ କନସେପ୍ଟ ବୁଝନ୍ତୁ। ଡିଫରେନ୍ସ ମେଥଡ଼ରେ 24 ଅଛି, 36 ଅଛି, ଆପଣ ଦେଖିବେ ଡିଫରେନ୍ସଟା କେମିତି ଆମର ସ୍ମଲ୍ ହେଇପାରିବ। ସ୍ମଲ୍ ହେଲେ ଆମକୁ ଗସାଗୁ ବାହାର କରିବାକୁ ସୁବିଧା ହେବ। ସ୍ମଲ୍ କ'ଣ ହେବ? ମନେକର 24 ଅଛି, 36 ଅଛି, ମୁଁ 24ରୁ 36 ଫେଡ଼ିଦେବି ଏଠି। ତ 24ରୁ 36 ଫେଡ଼ିଦେଲେ କେତେ ହେବ? 24 12, 12 ହେଇଯାଉଛି, ହେଲା। ଆପଣ 24କୁ ବି ଡବଲ୍ କରିପାରିବେ, 36କୁ ବି ଡବଲ୍ କରିପାରିବେ, ଆମେ ନେକ୍ସଟରେ କହିବା। ତ ଆପଣ ଫାଷ୍ଟ ଆପଣ କାମ ହେଲା, ଏଠି ଦୁଇଟା ସଂଖ୍ୟା ଅଛି, ତେଣୁ ମୁଁ ଖାଲି ଡିଫରେନ୍ସ ନେବି। ତ 24ରୁ 36 ମୁଁ ଫେଡ଼ିଦେବି, 12। ଆମେ ଉପରେ କ'ଣ ଜାଣିଛେ? ଫେଡ଼ିଲେ ବି ସେଇ ସଂଖ୍ୟାଟି ସେଇ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ। ତ ଆପଣଙ୍କ ଫାଷ୍ଟ ଷ୍ଟେପ୍ ହେଲା ଆପଣ ସେ ସଂଖ୍ୟାକୁ ମାଇନସ୍ କରିବେ, ହେଲା। ଡିଫରେନ୍ସ ନେବେ ସେ ସଂଖ୍ୟାର, ଯେତିକି ଆସିଲା ସେ ସଂଖ୍ୟା, ଯେତିକି ଆସିଲା ସେ ସଂଖ୍ୟା, ଧର 12 ଆସିଲା, ତ ଦେଖିବେ 12 ଦ୍ୱାରା ଏଇ ଦୁଇଟା ସଂଖ୍ୟା ଡିଭାଇଡ଼ ହେଉଛନ୍ତି କି ନାହିଁ, ହେଲା। ଯଦି 12 ଦ୍ୱାରା ଏଇ ଦୁଇଟା ସଂଖ୍ୟା, ମାନେ ଯେଉଁ ସଂଖ୍ୟା ଆସିଲା ସେଇ ଦୁଇଟା ଦ୍ୱାରା ଏଇ ସଂଖ୍ୟା ଡିଭାଇଡ଼ ହେଇଯାଉଛନ୍ତି, ତାହେଲେ ସେ ସଂଖ୍ୟାର ଗସାଗୁ ହେଇଯିବ ସେତିକି, ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। କିନ୍ତୁ ଯଦି ଦେଖିବେ ସେ ସଂଖ୍ୟା ଦ୍ୱାରା ଏଇ ଦୁଇଟା ସଂଖ୍ୟା ଡିଭାଇଡ଼ ହେଉନି, ତାହେଲେ ସେ ସଂଖ୍ୟାର ପୁଣି ମଲ୍ଟିପୁଲ୍ ଆପଣ ବାହାର କରିବେ, ହେଲା। ସେ XYZ, ସେ ସଂଖ୍ୟାର ଯାହା ମଲ୍ଟିପୁଲ୍ ହଉ ବାହାର କରିବେ, ତାପରେ ସେ ମଲ୍ଟିପୁଲ୍ ଭିତରୁ ଯେଉଁଗୁଡ଼ା କମନ୍ ଥିବ ଆପଣ ନେବେ, ହେଲା। ତ ଆପଣ ଦେଖନ୍ତୁ, ମୁଁ କୋଶ୍ଚିନ୍ କରୁଛି, ଆପଣ କ୍ଲିୟର ହେଇଯିବେ ଏଇ ଜିନିଷ ଗୁଡ଼ା ମୁଁ କ'ଣ କହୁଛି। ଦେଖନ୍ତୁ, ଆମେ ଏବେ କେତୋଟି ଏକ୍ଜାମ୍ପଲ୍ ନେବା ଏବଂ ବୁଝିବା ଲସାଗୁ ପ୍ରକୃତରେ କେମିତି ବାହାରୁଛି। ତ ପ୍ରଥମେ ଆମେ 2 ଟିକିଆ ଏକ୍ଜାମ୍ପଲ୍ ନେବା, ତାପରେ 3 ଟିକିଆ, 4 ଟିକିଆ, ଏଇଭଳିଆ ଏକ୍ଜାମ୍ପଲ୍ ନେବା। ତାପରେ ଆମେ ଦଶମିକର ବି ଏକ୍ଜାମ୍ପଲ୍ ନେଇ ଦେଖିବା, ହେଲା। ଫାଷ୍ଟ ଲେଖୁଛି ଧର 12 16, ହେଲା। ତ ଆମେ ଦେଖିବା ଆର କେମିତି ଆମେ ଡିଫରେନ୍ସ ସାହାଯ୍ୟରେ କେମିତି ବାହାର କରିବେ। ଧର 12ରୁ ମୁଁ ଫାଷ୍ଟ, ଆପଣ ଫାଷ୍ଟ ଷ୍ଟେପ୍ ହେଲା 12ରୁ 16 ଫେଡ଼ିଦେବେ, ହେଲା। ଯେଉଁ 2 ଟିକିଆ ସଂଖ୍ୟାରେ ଯେଉଁ ସଂଖ୍ୟା ଦୁଇଟା ଦେଇଥିବ ସେଇ ସଂଖ୍ୟା ଫେଡ଼ିଦେବେ। ତ କେତେ ହେଇଗଲା ଏଠି ଆମର? ହେଇଗଲା 4, ହେଲା। ତାପରେ ଯେଉଁ ଫେଡ଼ାଣ ଫଳ ଯେତିକି ହେଲା, ଆମ ଲସାଗୁ ଏ ଫେଡ଼ାଣ ଫଳ ଠାରୁ ଅଧିକା ହେଇପାରିବନି। ଆଇଦର ଫେଡ଼ାଣ ଫଳ ଯେତିକି ହେଇଥିଲା ସେତିକି ହେବ, ନହେଲେ ତାର ଗୁଣନୀୟକ ସବୁ ହେବେ, ମାନେ ଫ୍ୟାକ୍ଟର। ଯେମିତି 2ର 4ର ଫ୍ୟାକ୍ଟର କେତେ? 2 ଇଣ୍ଟୁ 2 ଇଣ୍ଟୁ 1, ହେଲା। ତ ଆଙ୍କ ଭିତରୁ ହେବେ, ନହେଲେ 4 ହେବ, 4ଠାରୁ ଅଧିକା ହେଇପାରିବନି। ତ ଆପଣଙ୍କର ଫାଷ୍ଟ ଷ୍ଟେପ୍ ହେଲା ଫେଡ଼ିଦେବେ। ସେକେଣ୍ଡ ଷ୍ଟେପ୍ ହେଲା ଯେତିକି ଫେଡ଼ାଣ ଫଳ ଆସିବ ଦେଖିବେ ସେଇ ଫେଡ଼ାଣ ଫଳଟି ଏଇ ଯେଉଁ ଦୁଇଟା ସଂଖ୍ୟାକୁ କାଟୁଛି ନା ନାହିଁ, ମାନେ ଏଇ ଯେଉଁ ସଂଖ୍ୟା ଦୁଇଟା ଫେଡ଼ାଣ ଫଳ ଦ୍ୱାରା ବିଭାଜ୍ୟ ହେଉଛନ୍ତି ନା ନାହିଁ। ଯଦି ବିଭାଜ୍ୟ ହେଲେ ତାହେଲେ ତାଙ୍କର HCF କେତେ ହେଇଯିବ? ସେଇ ମାନେ ଫେଡ଼ାଣ ଫଳଟି ହେଇଯିବ। ଯଦି ଡିଭାଇଡ଼ ନହେଲେ ତାହେଲେ ଆମେ ଗୁଣନୀୟକ ଆଡ଼କୁ ଯିବା, ଆମେ ଯାହା ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତ ଏଇ ଏକ୍ଜାମ୍ପଲ୍ କ'ଣ ସେଗୁଡ଼ା ସବୁ ଡିଭାଇଡ଼ ହେଇଯାଉଛନ୍ତି, ମାନେ କ'ଣ 4 3 12, 4 6 16, ତ 4ରେ ଏ ଦୁଇଟା ଡିଭାଇଡ଼ ହେଇଯାଉଛନ୍ତି। ତ ଆମର HCF କେତେ ବା ଗସାଗୁ କେତେ ହେଇଗଲା? 4, ହେଲା। ତବେ ନେକ୍ସଟ ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଧରି ନେଲି 18 22, ହେଲା। 18 22 ମୁଁ ଏଇଠି ନେଲି।
ତ ଏଠି ଦେଖନ୍ତୁ, ଏଠି ଆମର ଫେଡ଼ାଣ ଫଳ ସେ 2 ଟିକିଆ ସଂଖ୍ୟା, ଫେଡ଼ାଣ ଫଳ କେତେ ହେଇଗଲା? ଫେଡ଼ାଣ ଫଳ ହେଇଗଲା ଧର 4। ତାପରେ 4 ମୁଁ ଦେଖିବି ଏ ଦୁଇଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଛି ନା ନାହିଁ। ତ ଦୁଇଟା ସଂଖ୍ୟା 4 ଦ୍ୱାରା ଡିଭାଇଡ଼ ହେଉନି ଏଠି, ତ ମୁଁ ଆକୁ କ'ଣ ବାଧ୍ୟ ଫ୍ୟାକ୍ଟର କରିବି, ଫ୍ୟାକ୍ଟରାଇଜେସନ୍ କରିବି। ମାନେ 4କୁ ଫ୍ୟାକ୍ଟରାଇଜେସନ୍ କଲେ କେତେ ହେଇଗଲା ଏଠି? 2 ଇଣ୍ଟୁ 2 ଫ୍ୟାକ୍ଟର କରିଦେଲି 4କୁ, 2 ଦୁନେ 4। ତାପରେ ଯେଉଁ ଦୁଇଟା ସଂଖ୍ୟା ରହିଲା, ମୁଁ ଏଠାରେ କ'ଣ ଜାଣିଲି? ଗସାଗୁ ଏଠି 4 ଠାରୁ ବଡ଼ ହେଇପାରିବନି, 4 ହେଉନି, କିନ୍ତୁ ତାରି କ'ଣ ଫ୍ୟାକ୍ଟର, ତା ଫ୍ୟାକ୍ଟର କେତେ ଅଛି? 2 ଗୁଣନ 2 ଅଛି, ହେଲା। ତ ଆମେ ଏବେ ଗୋଟେ ଗୋଟେ 2 କି ନେଇ ଟ୍ରାଏ କରିବା। ଯଦି ମୁଁ ଗୋଟେ 2 ନେଇଯିବି ତାହେଲେ କ'ଣ 2 ନୂଆ 18, 2ରେ 11 ଗୁଣିଲେ 22, ତ ଗୋଟେ 2 ପକ୍କା ହେଇଗଲା। ତ ଗସାଗୁ କେତେ ହେଇଗଲା? HCF କେତେ ହେଇଗଲା? 2। ମୁଁ ଆଉ ଗୋଟେ 2 କାହିଁ ନେଇପାରିବନି? ଦୁଇଟା 2 ନେଇଗଲେ କ'ଣ 4 ହେଇଯିବ, ପୁଣି ହେବନି, ଛିଡ଼ିବନି। ତ ମୁଁ ଗୋଟେ 2 ନେଇକିରି କଲି, ହେଲା। ତ ନେକ୍ସଟ ଦେଖନ୍ତୁ, ମୁଁ ଥର ଆଉ ଗୋଟେ 3 ଟିକା ଆମେ ନେଇ ଦେଖିବା ଏଇଠି, ହେଲା। ମୋର ଗୋଟେ 3 ଟିକା ନେଲି, 4, 16, ଆଉ ଗୋଟେ ନେଲି ଥର 22, ହେଲା। ତିନିଟା ନେଲି। ତାପରେ ଦେଖନ୍ତୁ, ଏଠି ଆପଣ 3 ଟିକା ହେଇଗଲେ ଆପଣ ଫେଡ଼ାଣ ଫଳ ଏଠି ଦୁଇଟା ଥିଲା ସିନା ଆପଣ ଆଖି ବୁଜି ଫେଡ଼ି ଦେଉଥିଲେ। 3 ଟିକା ଥିଲେ ଆମର ଫେଡ଼ାଣ ଫଳ ଛୋଟ ହେବା ଦରକାର। କାହିଁକି ନା ଯଦି ଫେଡ଼ାଣ ଫଳ ବଡ଼ ହେଲା ଆମକୁ ଫ୍ୟାକ୍ଟର କରିବା ପାଇଁ ବି ଅସୁବିଧା ହେବ, ବେଶୀ ଫ୍ୟାକ୍ଟରାଇଜେସନ୍ ହେବ କରିବାକୁ ପଡ଼ିବ। ତ ଯେତେ ଫେଡ଼ାଣ ଫଳ ଛୋଟ ହେବ ତ ଆମକୁ ଫ୍ୟାକ୍ଟର କରିବାକୁ, ଗୁଣନୀୟକ ବାହାର କରିବାକୁ ସୁବିଧା ହେବ। ତ ଆମେ ଫେଡ଼ାଣ ଫଳ ସବୁଠୁ ଛୋଟ ଦେଖିବା। ଏଠି ଯଦି ଛୋଟ କେମିତି ଦେଖିବା? 4ରୁ 16 ଥର ମୁଁ ଟ୍ରାଏ କରିବି, କେତେ ହେଲା? ହେଲାଣି ଏଠି ହେଲାଣି 12, ଏଠି ହେଲା କେତେ? ଏଠି ହେଉଛି କେତେ? 6, ଏଠି ହେଉଛି 6, ଏଠି ହେଲାଣି 12। ଆପଣ ଯେଉଁ ଆଡ଼କୁ ଟ୍ରାଏ କରିପାରିବେ। ଯଦି ମୁଁ ଏମିତି ଯଦି ନେବି, ଏମିତି ହେଲାଣି 18, ତ ଆମର ଫେଡ଼ାଣ ଫଳ ଛୋଟ ସବୁଠୁ କେଉଁଟା ହେଲା? 6 ହେଲା, ହେଲା। ମୁଁ ନେବି 6, କାରଣ ମୁଁ ଯଦି 18 ନେବି ବାହାରିବ, କିନ୍ତୁ ଆମର କ'ଣ ଟାଇମ୍ ଅଧିକା ନେବ। ତ ମୁଁ ସବୁଠୁ ଛୋଟ, ଆପଣ ଦେଖିବେ ସବୁଠୁ ଛୋଟ କେମିତି ଆପଣ ବାହାର କରିପାରିବେ କେଉଁ ସଂଖ୍ୟାକୁ କେଉଁ ସଂଖ୍ୟାକୁ ଫେଡ଼ିଲେ। ତ ଏଠି ହେଇଗଲା 6, ତ ବାହାରିଗଲି 6। 6 କାହାକୁ ଡିଭାଇଡ଼ କରୁଛି କି ନା କରୁନି। ସମସ୍ତଙ୍କୁ ଡିଭାଇଡ଼ କରିବା ଦରକାର, ଗୋଟେ ସଂଖ୍ୟାକୁ ବି ଡିଭାଇଡ଼ ନ କଲେ ହେବନି, ହେଲା। ତାପରେ ମୁଁ କ'ଣ ତାର ଗୁଣନୀୟକ ନେବି କେତେ? 2 ଗୁଣନ 3। 3ରେ ଏଗୁଡ଼ା ସବୁ କିଏ ଡିଭାଇଡ଼? 3ରେ 4 ଦେଖନ୍ତୁ ଆଗ ଡିଭାଇଡ଼ ହେଉନି, ତ 3 ମୋର ଏଠି କ'ଣ କ୍ୟାନସଲ୍ ହେଇଗଲା। 2ରେ ଡିଭାଇଡ଼ ହେଉଛି କି? ହଁ, 2 ଦୁନେ 4, 2 8, 2ରେ ଡିଭାଇଡ଼ ହେଉଛି। ତ HCF କେତେ ହେଇଗଲା? 2। ତ ଯଦି 2 3 କାହା ଦ୍ୱାରା ଡିଭାଇଡ଼ ନ ହେଇଥାନ୍ତା ତାହେଲେ HCF ଏଠି କେତେ ହେଇଯାଇଥାନ୍ତା ଆପଣଙ୍କର? 1 ହେଇଯାଇଥାନ୍ତା, ହେଲା। ତ ନେକ୍ସଟ ଆମେ ଗୋଟେ ଚାରିଟିକିଆ ସଂଖ୍ୟା ନେବା। ଦେଖନ୍ତୁ, ଥର ମୁଁ ନେଲି 15, 20, 30, 45, ହେଲା। ଚାରିଟିକିଆ ସଂଖ୍ୟା ଗୋଟେ ନେଲି। ତାପରେ ଦେଖନ୍ତୁ ଏଠି ଆପଣ କ'ଣ ଆମର କ'ଣ ଫାର୍ଷ୍ଟ ଷ୍ଟେପ୍ କ'ଣ ମାନେ ଫେଡ଼ାଣ ଫଳ ସମସ୍ତଙ୍କର କ'ଣ ମାନେ ସବୁଠୁ ସାନ ହେବା ଦରକାର। ତ ଏଠି ଯଦି ମୁଁ ଦେଖିବି ଏଠି ହେଲାଣି ମୋର 15, ମୁଁ ମନେ ମନେ ଦେଖିବି ଏଠି ହେଲାଣି 10, ଏଠି ହେଉଛି ଥର 5। ତାପରେ ମୁଁ ଏଠି ଯଦି ଦେଖିବି ଏଠି ହେଲାଣି 10, ତାପରେ ଏଠୁ ଏଠି ଯଦି ଦେଖିବି ଏଠି ହେଲାଣି କେତେ? 30, ହେଲା। ତ ସବୁଠୁ ସାନ କେଉଁଟା ବାହାରିଲା? 5। ତ ମୁଁ ଏଠି ଲେଖିଦେଲି କେତେ? 5। ତାପରେ ଷ୍ଟେପ୍ ଦେଖିବି କ'ଣ? 5। ତ ମୁଁ ଜାଣିଲି ଗସାଗୁ 5 ଠାରୁ କେବେ ବଡ଼ ହେଇପାରିବନି, 5 ହେବ ନହେଲେ ତା ଗୁଣନୀୟକ ହେବ। ତ 5 ମୁଁ ଫାଷ୍ଟ ଟ୍ରାଏ କରିବି, 5 3 15, 5 20, 5 30, ହଁ 5ରେ ସବୁ କ୍ୟାନସଲ୍ ହେଇଯାଉଛି। ତ ଗସାଗୁ ଏଠି କେତେ ହେଇଗଲା? HCF ହେଇଗଲା 5, ହେଲା। ତବେ ନେକ୍ସଟ ଦେଖନ୍ତୁ ମୁଁ ଆଉ ଗୋଟେ ସଲ୍ଭ କରୁଛି, ଆଉ ଗୋଟେ 3 ଟିକିଆ ଥର ସଲ୍ଭ କରିଦେବା ଦେଖିବା। ବଡ଼ ସଂଖ୍ୟା ଟିକେ ନେବା ଏଥର। ଥର 204, 1190, 1445, ହେଲା। ବଡ଼ ସଂଖ୍ୟା ଅଛି। ତ ମୁଁ ଯେଉଁ ଆପଣଙ୍କୁ କହିଥିଲି ଫାଷ୍ଟ ଷ୍ଟାର୍ଟିଂରୁ 2 ମିନିଟ୍ ଭିତରେ ଯେଉଁ ଆପଣଙ୍କର କ'ଣ କହିଥିଲି, ମଲ୍ଟିପୁଲ୍ କଲେ ବି ଗସାଗୁ ଆମର ଚେଞ୍ଜ ହେବନି। ମନେକର ମୁଁ 204 ଅଛି, ମୋର ଆର ବି 6 ଗୁଣା ଯଦି ମୁଁ କରିଦେବି ଗସାଗୁ ଆମର ଚେଞ୍ଜ ହେବନି, କାରଣ ଗସାଗୁ ସେକୁ ସବୁବେଳେ ଡିଭାଇଡ଼ କରିବ, ହେଲା। ତ ଆପଣ ଦେଖନ୍ତୁ ଡିଫରେନ୍ସ କେମିତି ଆସିବ, ଆପଣ କେମିତି ଜଲ୍ଦି ବାହାର କରିପାରିବେ। ଦେଖନ୍ତୁ ଅନ୍ୟ ପିଲାମାନଙ୍କ ତୁଳନାରେ ଏଠି ଆପଣ ଡିଫରେନ୍ସ ଖୋଜିବେ ଏଠି, ହେଲା। ଡିଫରେନ୍ସ ଖୋଜିବେ, ଥର ଆର ଡିଫରେନ୍ସ ଏଠି 1400 ଅଛି, ଏଠି 1100 ଅଛି, ଡିଫରେନ୍ସ କେତେ? 200 300 ପାଖାପାଖି ଆସିବ। ତ ଆର ଡିଫରେନ୍ସ କେତେ? 1100 200 900 ଆସିଯିବ। ତ ଯଦି ମୁଁ ଆକୁ ନେବି ଏଠି 1200 ଡିଫରେନ୍ସ ଆସିଯିବ, ହେଲା। ତ ଆପଣ ଏଠି ଦେଖିବେ ଥର ଯଦି ଦେଖନ୍ତୁ ମୁଁ ଯଦି ମଲ୍ଟିପୁଲ୍ ଟ୍ରିକ୍ ଆପ୍ଲାଏ କରିବି, ତ ଏଠି ଦେଖନ୍ତୁ ଏଠି ମୁଁ 2004 ଅଛି, ଏଠି ଅଛି 90। ମୁଁ ଯଦି ଆକୁ 5 ଗୁଣା କରିଦେବି, ମାନେ ଏଇଟାକୁ ମୁଁ ଯଦି 5 ଗୁଣା କରିଦେବି, 5 ଦୁନେ କେତେ? 10, ଏଠି ଅଛି 1190, ତାର ପାଖାପାଖି ପଳେଇ ଆସିବ କି ନାହିଁ, ହେଲା। ଥରେ ଏଠି 1190, ମୁଁ 5 ଗୁଣା କରିଦେଲି, କେତେ ହେଇଗଲା? 50, 1020। ତ ଏ ଦୁଇଟା ତାପରେ ମୁଁ କ'ଣ ଏ ଦୁଇଟା ଡିଫରେନ୍ସ ନେଇଯିବି, ହେଲା। ତ କେତେ ହେଇଗଲା? 0, 9 2 ହେଲା 7, 170, ହେଲା। ତ ଆମର ଏଠି ବାହାରିଗଲା କେତେ? 170। ତ ଆପଣ ଯଦି କହିବେ ଏଠି ଥର ମୁଁ ଥର ନେଇଗଲି 10, ଆପଣ କହିବେ ମୁଁ ନେବି ଏଠି 7 ଗୁଣା କରିଦେଲେ ତ 2 7 14 ପାଖାପାଖି ହେଇଯିବ। ହଁ, ଆପଣ ସେମିତି ବି କରିପାରିବେ। ତ ମୋତେ 5 ଗୁଣା କରିବାକୁ ଛୋଟ ହେଲା, ମୁଁ 170 ନେଲି। ମୁଁ କାହିଁ ଆକୁ ଫେରିଲିନି? ଏ ଦୁଇଟା ବି ଫେରିଥିଲେ ହେଇଥାନ୍ତା, ମୁଁ କାହିଁ ଫେରିଲିନି? ଫେରାଣ ଫଳ ଅଧିକା ହେଇଯିବ, 200 300 ବାହାରିଯିବ। ମୋତେ ଏଇଭଳିଆ ଡବଲ୍ କରିକି ନେଇଗଲେ କ'ଣ ଫେରାଣ ଫଳ କମ୍ ହେଇଯାଉଛି। ତ ଆପଣ ଦେଖିବେ ଯେଉଁ ସଂଖ୍ୟା ସବୁ ଦେଇଥିବ ଆପଣ କେମିତି ଗୁଣା କରିକିରି ମାନେ ସବୁଠୁ ଫେଡ଼ାଣ ଫଳ ଯେମିତି କମ୍ କରିବେ, ତ ସେଇଟା ଆପଣ ଫାଷ୍ଟ ଟ୍ରାଏ କରିବେ, ହେଲା। ତ 170 ହେଇଗଲା। ତାପରେ 170କୁ ଆମେ ଡିଭାଇଡ଼ କରିବା ଥର। ତ 170କୁ ଡିଭାଇଡ଼ କରିପାରୁନି କ'ଣ, 170 ତ ଏଗୁଡ଼ା ସବୁ କ୍ୟାନସଲ୍ ହେବେନି କେହି, ଆପଣ ଦେଖିପାରୁଥିବେ। 204 ଫାଷ୍ଟ ହେବନି, ଛାଡ଼ିଦେବା। ତ ତାର ଗୁଣନୀୟକ ବାହାର କରିବା। ଗୁଣନୀୟକ ବାହାର କଲେ 170 ଥର କେତେ? 17 ଗୁଣନ 2 ଗୁଣନ 5। ତ ଫାଷ୍ଟ ଦେଖିବା 5 କ୍ୟାନସଲ୍ ହେଉଛି କି ନାହିଁ ଏଥିରେ। ତ 5 ଏଇଟା ଇଏ 5ରେ କଟିବନି, କାହିଁ ଏକ ଘରେ 5 ନାହିଁ, ତ 5 ଆମର କ୍ୟାନସଲ୍ ହେଇଗଲା। 2 ଦେଖିବା, 2 ଦେଖନ୍ତୁ, ଇଏ ବି 2ରେ କଟିବନି, ଏକ ଘରେ 5 ଅଛି, ତ ଇଏ କ୍ୟାନସଲ୍ ହେଇଗଲା। ତାପରେ ବଳିଲା କିଏ? 17। ଯଦି 17 ଏ ତିନିଟାକୁ ଡିଭାଇଡ଼ କରୁଥିବ, ତାହେଲେ ଗସାଗୁ ହେବ 17। ଯଦି ଡିଭାଇଡ଼ ନ କରୁଥିବ, ଗସାଗୁ ହେଇଯିବ ଆମର କେତେ? 1, ହେଲା। ଏଇଟା କ୍ଲିୟର ହେଇଗଲା ଆପଣ। ତ ଏଠି 17 ଦେଖିଲେ ମୁଁ ଆପଣ ସାଙ୍ଗେ ସାଙ୍ଗେ ଗୁଣିବେ କେମିତି? 17 କେ 17, 17 ଦୁନେ, ଏଇଟା କ୍ୟାନସଲ୍ କରିଯାଉଛି, ହେଇଯିବ 12। ଆକୁ ଯଦି ମୁଁ ଦେଖିବି, ଏଠି କେତେ ହେଇଯାଉଛି? 17 ସତା ଆପଣ 119 ହେଇଯାଉଛି, ତ ଏଟା ବି କ୍ୟାନସଲ୍ ହେଇଯାଉଛି। ତ ଏଟା ଯଦି ଦେଖିବା, ଏଟା କେତେ ହେଇଯାଉଛି? 17 ଅଷ୍ଟା 17, ହଁ, ଏଟା ବି କ୍ୟାନସଲ୍ ହେଇଯାଉଛି। ତ ଆପଣ ତିନିଟା ଯାକ 17 କ୍ୟାନସଲ୍ ହେଇଯାଉଛି। ତ ଗସାଗୁ କେତେ ହେଇଗଲା ଏଠି? HCF ହେଇଗଲା ଆପଣଙ୍କର 17। ମୁଁ ଭାବୁଛି ଆପଣ ଆସ୍ତେ ଆସ୍ତେ କ୍ଲିୟର ହେଇଯାଉଥିଲେ। ଦେଖନ୍ତୁ, ଆଉ ଚାରି ପାଞ୍ଚଟା ଏକ୍ଜାମ୍ପଲ୍ କରି ଆପଣ ପୁରା କ୍ଲିୟର ଯେମିତି ଭିଡ଼ିଓରେ ହେଇଯିବେ, ମୁଁ ସେଇଭଳିଆ କରିଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଏଠି ଏକ୍ଜାମ୍ପଲ୍ ଥରେ ନେଲି। ମନେକର 48, 90, 120, 181। ଆମେ କ'ଣ ଏବାର ଗସାଗୁ ବାହାର କରିବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଥରେ ନେଉଛି। ଦେଖନ୍ତୁ, ମୁଁ ଥରେ ନେଲି ଥର 48, 90, 120, ଆଉ ଗୋଟେ ଥର ନେଲି 186, ହେଲା। ତ ଏଠି ଦେଖନ୍ତୁ, ଏଠି ଆପଣ ଆମେ ଫାଷ୍ଟ କ'ଣ ଡିଫରେନ୍ସ ଦେଖିବା। ତ ଆମର କାମ ହେଲା କ'ଣ, କେମିତି ଗୁଣିକିରି ନହେଲେ ଡିଫରେନ୍ସ ଦେଖିକିରି ନହେଲେ କାହାକୁ ଡବଲ୍ କରିକିରି ଆମେ ଫେଡ଼ାଣ ଫଳଟା ଆମେ ସବୁଠୁ ସାନ କରିବା ଦରକାର। ଯେତେ ସାନ କରିପାରିବା, ଆମ ପ୍ରୋସେସିଂ ସେତେ ଫାଷ୍ଟ ହେବ, ଆମକୁ ସେତେ ଶୀଘ୍ର ରେଜଲ୍ଟ ମିଳିପାରିବ। ତ ଏଠି ଯଦି ମୁଁ ଦେଖିବି, ଏଠି ହେଇଯାଉଛି କେତେ? ଏଠି ହେଇଯାଉଛି 30, ହେଲା। ତ ଏଠି ତାଠାରୁ ବଡ଼ ହେଇଯାଉଛି, ଏଠି ବି 30 ଠାରୁ ବଡ଼। ତ 30 ଠାରୁ ସାନ କେହି ହେଉନାହାନ୍ତି ବୋଧେ ନା। ତ ମୁଁ ଫେଡ଼ାଣ ଫଳ ପାଇଗଲି କି 30। ଦେଖନ୍ତୁ, ଏଇ କୋଶ୍ଚିନ୍କି ମୁଁ ଦୁଇଟା ଉପାୟରେ ବାହାର କରିବି। ଆପଣ ଦେଖନ୍ତୁ ସେକେଣ୍ଡ ଉପାୟରେ କେତେ ଫାଷ୍ଟ ହେଉଛି। ଥର ମୁଁ ଏଇଟା ଫାଷ୍ଟ ଉପାୟରେ ବାହାର କରେ, ହେଲା। ଦେଖନ୍ତୁ, ଏଠି ହେଲା କେତେ? 30। 30 ଦ୍ୱାରା କେହି, ତାପରେ ଆମେ କ'ଣ ଦେଖିବା? 30 ଦ୍ୱାରା ଆମେ ଜାଣିଲେ ଲସାଗୁ 30 ଠାରୁ ବଡ଼ ହେଇପାରିବନି। ଯଦି 30 ହେବ, ନହେଲେ ତା ଫ୍ୟାକ୍ଟର ହେବ। ତ 30 ତ ହେବନି, କାରଣ 30 ଦ୍ୱାରା ଡିଭାଇଡ଼ ନୁହଁ, ପ୍ରଥମରୁ କଟିଗଲା। ତା 30ର ଫ୍ୟାକ୍ଟର ଆମେ କେତେ? 530, 5 ଗୁଣନ 2 ଗୁଣନ 3। ତ ଆମର ଲସାଗୁ ଆଙ୍କରି ଭିତରୁ କିଏ ଗୋଟେ ହେବ, ହେଲା। ଆଙ୍କରି ଭିତରୁ ମାନେ କିଏ ହେବ, ମାନେ କ'ଣ, ଆଙ୍କର ଭିତରୁ କମ୍ବିନେସନ୍ରେ କିଏ ଗୋଟେ ହେବ। ତ ମୁଁ ଯଦି 5 ଟ୍ରାଏ କରିବି, ଫାଷ୍ଟରୁ କ୍ୟାନସଲ୍ ହେଇଗଲା, ତ 5 ଆମର କ୍ୟାନସଲ୍ ହେଇଗଲା। ତ ମୁଁ ଯଦି 2 ଟ୍ରାଏ କରିବି, ତ 2 ହେଉଛି କି? ହଁ, 2 ସମସ୍ତଙ୍କ ଦ୍ୱାରା ହେଉଛି। ତ ମୁଁ ଏଠି ଗସାଗୁରେ 2 ଲେଖିଥିଲି। ତ 3 ହେଉଛି କି? ଏଟା ହେଉଛି 3, ଏଟା ହେଉଛି 3, ଏଟା 3, ଏଠି 8 6 1 15, ହଁ, ଏଟା ବି 3 ହେଉଛି। ତ ମୋ ଗସାଗୁ କେତେ ହେଇଗଲା ଏଠି? 6, 2 3 6, ହେଲା। କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଆପଣ ଏତେ ବେପାର କଲେ। ତାପରେ ଦେଖନ୍ତୁ, ମୁଁ ଯଦି ଆକୁ ଏଇ କୋଶ୍ଚିନ୍ରେ କେତେ ସାଙ୍ଗେ ସାଙ୍ଗେ ବାହାର ହେବ। ଦେଖନ୍ତୁ, ମୁଁ ଯଦି 48କୁ ମୁଁ ଡବଲ୍ କରିଦେବି, ଏଠି ମୁଁ ଦେଖିଲି ଏଠି 96 ଅଛି, ତ ମୁଁ ଦେଖିଲି ଏଠି 90 ଅଛି। 48 ଦୁନେ କେତେ? 96। 48 ଦୁନେ 96 ନା ନାହିଁ? ତ ମୁଁ ଖାଲି ଏଠି ଡବଲ୍ କରିଦେଲି ମୁହେଁ ମୁହେଁ। ଏଠି 96, ଏଠି 90, ଫେରିଦେଲି, କେତେ ହେଇଗଲା ଏଠି? 6 ଆସିଗଲା, ହେଲା, 6 ଆସିଗଲା। ତ ଯଦି 6 ଆସିଲା, ମୁଁ ଦେଖିବି ଫାଷ୍ଟ କ'ଣ ଦେଖିବି, 6 ଏଗୁଡ଼ାକ ଆଉ ଡିଭାଇଡ଼ କରୁଛି କି ନାହିଁ। ତ ଏଇଟା ସେକେଣ୍ଡ ଉପାୟରେ ମୁଁ କରୁଛି। ଆକୁ ତ ଏଭଳିଆ କରି ଆକୁ ମୁଁ ଡବଲ୍ କରି କରୁଛି। 6 ଉପାୟ ଦେଖିଲି, 6 ଅଷ୍ଟା 48, ଏଇଟା 15, ଏଇଟା ବି କଟିବ, ଏଇଟା 6 3 18, 6 କେ 6। ତ ମୁଁ ଲେଖିଲି 6। ଦେଖନ୍ତୁ କେତେ ଜଲ୍ଦି ହେଲା, ଏଠି କେତେ ଟାଇମ୍ ଟେକିଂ ହେଇଥିଲା, ହେଲା। ଟିକେ ଟିକେ ଟ୍ରିକ୍ ଜାଣିଲେ ଦେଖନ୍ତୁ କେମିତି ମାନେ ଜଲ୍ଦି ହେଇଯାଉଛି ଏ କୋଶ୍ଚିନ୍ଟା। ଆପଣ ଏଇ କୋଶ୍ଚିନ୍ରୁ ଲକ୍ଷ୍ୟ କରିପାରୁଥିବେ। ଆପଣଙ୍କୁ ଯଦି ଡବଲ୍ କରିବାର ଟ୍ରିକ୍ଟା ଜଣା ନଥିବ, ତାହେଲେ ଆପଣ ଏଇ ଉପାୟରେ କରିବେ ଏବଂ ଆପଣଙ୍କ ମାନେ କ'ଣ 12-13 ସେକେଣ୍ଡ ଏକ୍ସଟ୍ରା ଯିବ। କିନ୍ତୁ ଏଇ ଉପାୟରେ କଲେ 5-6 ସେକେଣ୍ଡ ଭିତରେ ଆର ଗସାଗୁ ଆପଣ ବାହାର କରି ଥୋଇଦେବେ। ତ ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଦେଖନ୍ତୁ, ଆଉ ଗୋଟେ ମୁଁ କୋଶ୍ଚିନ୍ ନେଲି 48, 90, ଥର ଆଉ ଗୋଟେ 120, ଆଉ ଗୋଟେ 127, ଆଉ ଗସାଗୁ ବାହାର କରିବା, ହେଲା। ତ ଆପଣ ଏଠି ଦେଖିବେ, ଏଠି କେତେ ହେଇଯାଉଛି ଆମର? ଏଠି ଥର 7 ହେଇଯାଉଛି, ଏଠି ତ ଅଧିକା ହେଇଯାଉଛି, ଏଠି ବି ଅଧିକା। ତ ଆପଣ ଭାବୁଥିବେ ଆକୁ ବି ଡବଲ୍ କରିଦେଲେ ଇଏ 96 ହେଇଯିବ, 6 ହେଇଯିବ। ହଁ, ଆପଣ ଯେଉଁଭଳିଆ କରିପାରିବେ। ତ ମୁଁ ସେମିତି ଗୋଟେ ଡବଲ୍ କରି କରିଛି। ତ ଏମିତି ମୁଁ 7ରେ ଗୋଟେ କରିଦେଉଛି, 6 7 କିଛି ଅଧିକା ଡିଫରେନ୍ସ ନାହିଁ, ହେଲା। ତ 7 ହେଇଗଲା। ତ ଆପଣ କ'ଣ ଜାଣିଗଲେ, ଗସାଗୁ 7 ଠାରୁ କେବେ ବଡ଼ ହେଇପାରିବ ନାହିଁ। ଆଇଦର 7 ହେବ, ନହେଲେ ତାର କ'ଣ ଗୁଣନୀୟକ ହେବ। 7 ଗୁଣନୀୟକ କିଏ? 7 ତ ପ୍ରାଇମ୍ ନମ୍ବର, 1 ଇଣ୍ଟୁ 7 କହିବାକୁ ଗଲେ ତା ଗୁଣନୀୟକ ହେଲା। ତ ଆମେ 7 ଦେଖିବା ଡିଭାଇଡ଼ ହେଉଛି କି ନାହିଁ। ଯଦି ହେଇଗଲା ହେଇଗଲା ତ ଭଲ, 7 ହେବ, ନହେଲେ 1 ହେବ। ଏଠି ଦେଖନ୍ତୁ, ଏଇଟା 7 ଡିଭାଇଡ଼ ହେଉଛି କି ନା? ଏଇଟା ହିଁ 7ରେ ହିଁ ଡିଭାଇଡ଼ ହେଉନି, ହେଲା। ତ ତାର କିଏ ହେଇଗଲା? ତାର ଗୁଣନୀୟକ କିଏ ହେଇଗଲା? 1 ହେଇଗଲା। ଆପଣ 6ରେ ମାନେ ଆକୁ ମାନେ 96 କରିବି ଟ୍ରାଏ କରିପାରିବେ, ଦେଖିବେ 1 ଆସିବ, ହେଲା।
ତ ଆଉ ଗୋଟେ ନେକ୍ସଟ ଦେଖିବା। ଏଥର ଗୋଟେ ବଡ଼ ସଂଖ୍ୟା ନେଇ ଦେଖିବା। ତ ମୁଁ ଦୁଇଟା ବଡ଼ ସଂଖ୍ୟା ଥର ନେଇଯାଉଛି। ଥର ମୁଁ ନେଲି 1260 ଗୋଟେ, ଆଉ ଗୋଟେ ନେଲି ଥର 2376, ହେଲା। ଦୁଇଟା ବଡ଼ ବଡ଼ ସଂଖ୍ୟା। ଦେଖନ୍ତୁ, ଆପଣ ଯଦି ଏଠି ମାନେ ସେ ଏଇ ଉପାୟରେ କରିବେ, ମାନେ ଫେଡ଼ିକିରି, ତ ଆପଣ ଯଦି ଫେଡ଼ିବେ ଏଇ ଦୁଇଟାରୁ ଦୁଇଟା, ତ ଆପଣଙ୍କର କେତେ? 2300ରୁ 1200, ପ୍ରାୟ 1000 1200 ପାଖାପାଖି ରେଜଲ୍ଟ ପଳେଇ ଆସିବ। ପୁଣି ତାକୁ ଫ୍ୟାକ୍ଟର କରିବେ, ଟାଇମ୍ ଟେକିଂ ନାହିଁ। ତ ଆପଣ ଯଦି ଡବଲ୍ ଉପାୟ ଜାଣିଥିବେ, ତ ଦେଖିବେ ଆକୁ ଡବଲ୍ କରିଦେଲେ, ମୁଁ ଯଦି ଆକୁ ଡବଲ୍ କରିଦେଉଛି 1200କୁ, ଇଏ କ'ଣ 1200କୁ ଡବଲ୍ କଲେ କ'ଣ 2400 ସମଥିଙ୍ଗ ହେଇଯିବ। ତ ଇଏ 23, ମୋର କେତେ ଡିଫରେନ୍ସ 100 କେତେ ପାଖାପାଖି ପଳେଇ ଆସିବ, ଜଲ୍ଦି ହେଇଯିବ ମୋର, ହେଲା। ତ ଆପଣ ଟିକେ ମାଇଣ୍ଡ ଖର୍ଚ୍ଚ କରିବେ ସବୁବେଳେ, କେମିତି ମୁଁ ଗୁଣିକିରି କି ଡବଲ୍ କରିକି କି ଟ୍ରିପଲ୍ କରିକି ଖାଲି ଫେଡ଼ି ଦେଇ କଲେ ମୋର ଫେଡ଼ାଣ ଫଳ ସବୁବେଳେ ସାନ ହେବା ଦରକାର। ତା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି, ହେଲା। ତ ମୁଁ ଆକୁ ଡବଲ୍ କରିଦେଲି, ମାନେ କ'ଣ ଦୁଇ ଗୁଣା ଗୁଣିଦେଲି। ତ ମୋର ଏଠି କେତେ ହେଇଗଲା? ହେଇଗଲା 2500। ଏଠି ହେଇଗଲା କେତେ? 120 ହେଲେ 2520, ହେଲା। ତ ମୁଁ ଆକୁ ଫେଡ଼ାଣ ଫଳ ମୋର ଏଠି କେତେ ହେଇଗଲା? ଫେଡ଼ି ଦେଲେ କେତେ ହେଇଗଲା? 4 11 7 ଗଲେ 4 1 144 ମୋର ଏଠି ହେଇଗଲା। ତାପରେ ମୁଁ କ'ଣ ଦେଖିବି, 144 ଆକୁ କାହାକୁ ଡିଭାଇଡ଼ କରୁଛି କି ନାହିଁ ଦୁଇଟା ସଂଖ୍ୟାକୁ। ତ ଫାଷ୍ଟ ଦେଖିବି 1260, ଦଶ 1400, ତ 144 ଦଶ କେତେ ହେଇଯିବ? 1440। ତ ଡିଭାଇଡ଼ କରିବନି, ତ ମୁଁ ମଲ୍ଟିପୁଲ୍ ନେବାକୁ ପଡ଼ିବ। ତ 144 ମୁଁ ଯଦି ମଲ୍ଟିପୁଲ୍ କରିବି, ତ ଆପଣ ଏମିତି କରିବାକୁ ଲାଗିବେନି। ଏମିତି ଯଦି କରିବେ ପୁଣି ଟାଇମ୍ ଟେକିଂ ଯିବ, ପରୀକ୍ଷା ସରିଯିବ। ଏମିତି କରିବେନି। ତ ମୁଁ ଯଦି 144, ଆପଣ ଟିକେ ମାନେ କ'ଣ ସ୍ମାର୍ଟ ଆଇଡ଼ିଆ ଖର୍ଚ୍ଚ କରିବେ। 144 କେତେ ମୁଁ ଜାଣିଛି? 16 ନୂଆ 144 ମୁଁ ଜାଣିଛି କି ନାହିଁ? ତ 16କୁ ମୁଁ କେତେ ଲେଖିଦେଲି? 2ର ପାୱାର 4। 3କୁ କେତେ ଲେଖିଦେଲି? 3 ପାୱାର, ସରି, 9କୁ କେତେ ଲେଖିଦେଲି? 3 ସ୍କୋୟାର ପାଇଗଲି। ମାନେ କ'ଣ ମୁଁ ଜାଣିଗଲି ମୋ ଲସାଗୁରେ 2 3 ଛଡ଼ା ଆଉ କେହି ରହିପାରିବେନି। ଚାରିଟା 2 ଅଛି ମୋ ଲସାଗୁରେ, ଆଉ କ'ଣ ଅଛି? ଆଉ ଦୁଇଟା 3 ଅଛି, ହେଲା। ତ ମୁଁ ଦେଖିବି ସବୁ ମୋର କିଏ କିଏ ରହୁଛନ୍ତି, କିଏ କିଏ କଟି ଯାଉଛନ୍ତି, ହେଲା। ଏଠି ଯଦି ମୁଁ 2 ନେବି, ଗୋଟିଏ 2 କି ନେବି, ଯଦି 2 2 ଡିଭାଇଡ଼ ହେଉଛନ୍ତି, ତାହେଲେ ମୁଁ ଜାଣିଦେଲି ଗୋଟିଏ 2 ମୋର ପକ୍କା ହେଇଗଲା ଲସାଗୁରେ, ହେଲା। ଗୋଟିଏ 2 ମୋର ଲସାଗୁରେ ପକ୍କା ହେଇଗଲା। ତାପରେ ମୁଁ ଦୁଇଟା 2 ନେବି, ମାନେ କ'ଣ 4 ନେଲି। 4କି ଦେଖିବି, ମାନେ 4କି ଡିଭାଇଡ଼ କରିବା ମାନେ ସୂତ୍ର କ'ଣ? ଦଶକ ଶତକ ସ୍ଥାନ 4 ଦ୍ୱାରା ଡିଭାଇଡ଼, ଇଏ 4 ଦ୍ୱାରା ଡିଭାଇଡ଼, ଇଏ ବି 4 ଦ୍ୱାରା ଡିଭାଇଡ଼, 76, ହେଲା। ତ 1976। ତ ମୁଁ ଜାଣିଗଲି 4 ଦ୍ୱାରା ବି ଇଏ ଡିଭାଇଡ଼। ତ ମୁଁ ଜାଣିଦେଲି ମୋ ଲସାଗୁରେ 4 ଗୋଟେ ରହିଗଲା। ତାପରେ ମୁଁ ତିନିଟା ନେବି। 4 ମୁଁ ଦୁଇଟା ଯାଇଥିଲା, ତାପରେ ମୁଁ ତିନିଟା ନେବି, କାଳେ 8 ପୁଣି ଡିଭାଇଡ଼ ହେଉଥିବ। ଯଦି ମୁଁ 8 ଲେଖିଦେବି, ଗରିଷ୍ଠ ମୋର ସବୁଠୁ ବଡ଼ ଦରକାର। ତ 8 ଯଦି ମୁଁ ନେବି, ଏଠି ଦେଖନ୍ତୁ, ଏଠି କେତେ ହେଇଗଲା? 8 କେ 8, 12, 8 ଗଲେ ଥର 4, 46, 8.8 ଦ୍ୱାରା ଇଏ ଡିଭାଇଡ଼ ହେଉନି, ହେଲା। ଇଏ 8 ଦ୍ୱାରା ଡିଭାଇଡ଼ ହେଉନି। ତ ମୋର ଲସ୍ ଗ ତ ଗସାଗୁ ମୁଁ 2ରୁ କେତେଟା 2 ନେଇପାରିଲି? ଦୁଇଟା 2 ନେଇପାରିଲି। ତ ମୁଁ 4 ନେଇପାରିଲି। ଏଥିରେ ଇଏ 8 କି 16 ଦ୍ୱାରା ଡିଭାଇଡ଼ ହେଉଥିଲେ ଆମର କିଛି ଯାଏ ଆସେ ନାହିଁ, କାରଣ ସବୁ ଡିଭାଇଡ଼ ହେବା ଦରକାର। ଇଏ ଡିଭାଇଡ଼ ହେଉନି, 4 ଛଡ଼ା ବଡ଼ ସଂଖ୍ୟାରେ ଇଏ ଡିଭାଇଡ଼ ହେଉନି। ତ ମୋର ଗସାଗୁ କେତେ ହେଇଗଲା? 4 ଇଣ୍ଟୁ ଦେଲି। ତାପରେ 3 3 9 ଅଛି। ତାପରେ ମୁଁ 9ରେ ଟ୍ରାଏ କରିବି, କାଳେ ହେଇଯାଉଥିବ, ନହେଲେ ମୁଁ ପୁଣି ଫ୍ରାକ୍ସନ୍ କରିବି, ତାକୁ ଛୋଟ କରିବି। 9ରେ ମୁଁ ଟ୍ରାଏ କଲେ, 9ରେ କେମିତି ମିଶାଣ ଫଳ 9 ଦ୍ୱାରା ଡିଭାଇଡ଼ ହେଉଥିବା ଦରକାର ଅଙ୍କ ଗୁଡ଼ିକର। 4 2 6 2 8 1 9, ଇଏ 9 ଦ୍ୱାରା ଡିଭାଇଡ଼। ଇଏ ହେଉଛି କି ଏଠି 6 3 9, 7 2 9, ଇଏ ବି 9 ଦ୍ୱାରା ଡିଭାଇଡ଼। ତ ଦୁଇଟା ସଂଖ୍ୟା 9 ଦ୍ୱାରା ଡିଭାଇଡ଼। ତ ମୁଁ ଲେଖିଦେଲି 36 ହେଇଗଲା। କେତେ? 36। ମୁଁ ଭାବୁଛି ଏଇ ଏକ୍ଜାମ୍ପଲ୍ ଆପଣ ପୁରା ଗସାଗୁ ବିଷୟ କ୍ଲିୟର ହେଇଯାଉଥିବେ, ହେଲା। ଯଦି କ୍ଲିୟର ହେଇଯାଉଥିବେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଆମେ ନେକ୍ସଟ ଷ୍ଟେପ୍ରେ ଲସାଗୁ କରିବା। ହଁ, ଗୋଟେ ଫ୍ରାକ୍ସନ୍ ମୁଁ କହିଥିଲି କରିବାକୁ, ଗୋଟେ ଫ୍ରାକ୍ସନ୍ କରିଦେବା। ଦେଖନ୍ତୁ, ଲାଷ୍ଟ ଗୋଟେ ମାନେ ଦଶମିକର ଗୋଟେ ଗସାଗୁ କରିଦେବା, ଆପଣ ଟିକେ କ୍ଲିୟର ହେଇଯିବେ। ଆଉ ଦେଖନ୍ତୁ, ଫ୍ରାକ୍ସନ୍ ଥର ମୁଁ ଗୋଟେ ଥର ନେଲି ମନେକର 16.5, ଆଉ ଗୋଟେ 0.45, ଆଉ ଗୋଟେ ଥର ନେଲି 15, ହେଲା। ଆରି ଗସାଗୁ ଆମେ ବାହାର କରିବା। ଜମା ଫ୍ରାକ୍ସନ୍ ଦେଖି ଡରିବେନି, କିଛି ନାହିଁ। ଆପଣ ଯେମିତି କରୁଛନ୍ତି ମାନେ ଜେନେରାଲ, ଇଏ ବି ସେଇଭଳିଆ। ଆପଣ ଦେଖିବେ ଫ୍ରାକ୍ସନ୍ ଅଛି ମାନେ ଆପଣ ଫାଷ୍ଟ ଲକ୍ଷ୍ୟ କରିବେ ଦଶମିକ ପରର ଯେଉଁ ସଂଖ୍ୟା ସବୁ ଅଛି, ସବୁଠୁ ବେଶୀ ସଂଖ୍ୟା କେତେ ସ୍ଥାନ ଯାଏଁ ଅଛି, ହେଲା। ଏଠି ଦେଖନ୍ତୁ ଗୋଟେ ସ୍ଥାନ ଯାଏଁ ଅଛି, ଏଠି କ'ଣ ଦୁଇ ସ୍ଥାନ ଯାଏଁ ଅଛି, ଏଠି କ'ଣ କିଛି ନାହିଁ ଥର। ତ ହାଏଷ୍ଟ କେତେ ସ୍ଥାନ ଅଛି? ଦୁଇ ସ୍ଥାନ ଯାଏଁ ଅଛି, ହେଲା। ତ ଆମେ ସବୁ ସଂଖ୍ୟାକୁ ସେଇଭଳିଆ ଦୁଇ ସ୍ଥାନ ଯାଏଁ କରିଦେବା। କେମିତି କରିଦେବା? ଏଠି କିଛି ନାହିଁ, ତ 16 5 0 ମୁଁ ଲେଖିଦେଲି, ଦୁଇ ସ୍ଥାନ କରିଦେଲି। ଆକୁ ଦଶମିକ ଉଠେଇଦେବି, ଦୁଇ ସ୍ଥାନ ସମସ୍ତଙ୍କୁ କରିଦେବି। ଏଠି ଦଶମିକ ଉଠେଇଦେଲି, ଖାଲି କ'ଣ 85 ଲେଖିଦେଲି। ଆକୁ କେତେ ଲେଖିଦେବି? ଆକୁ ଅଟୋମେଟିକ୍ କେତେ? 1500 ଲେଖିଦେବି। ଦୁଇଟା କିଛି ନାହିଁ ତ ଦୁଇଟା ଶୂନ ଦରକାର। ଏଠି ଜମା ନଥିଲା, ମୁଁ ଗୋଟେ ଶୂନ ଦେଲି। କିଛି ନାହିଁ, ଦୁଇଟା ଶୂନ ଦେଲି। ଏଠି ଗୋଟେ ଥିଲା ତ ଗୋଟେ ଶୂନ ଦେଲି। ଏଠି ଦୁଇଟା ଶୂନ ସଂଖ୍ୟା ଥିଲା ତ ମୁଁ କିଛି ଦେଲିନି, ହେଲା। କ୍ଲିୟର କେମିତି ହେଲା? ତାପରେ ଆମେ ଏଇ ସଂଖ୍ୟାର ସବୁ ବାହାର କରିଦେବା। ଗସାଗୁ ଏଇ ତିନିଟା ସଂଖ୍ୟାରେ ବାହାର କରିଦେବା। କାହାର? 1650, 45, 1500, ହେଲା। ତ ମୁଁ କ'ଣ କରିବି? ଏଠି ଆପଣଙ୍କୁ କିଛି କରିବାକୁ କାହାକୁ ମାନେ ଡବଲ୍ସ କରିବା ପ୍ରାୟ ମୁଁ ଭାବୁଛି ଦରକାର ନାହିଁ, କାରଣ ଏଠି 1650 ଅଛି, ଏଠି 1500 ଅଛି, ହେଲା। ତ ଆପଣଙ୍କର ଏଠି ଫେଡ଼ିଦେବେ, 1650ରୁ 15 ଏଠି ଫେଡ଼ିଦେବେ ଏଠି। ତ କେତେ ହେଇଗଲା ଏଠି? 150 ହେଲା, 150। ତ ଆପଣ ଦେଖିବେ 150 ଦ୍ୱାରା ତ 150 ସମସ୍ତଙ୍କୁ ଡିଭାଇଡ଼ କରିପାରିବେନି, କାରଣ 45 ଅଛି। ତାପରେ ଆମକୁ ଆକୁ ଫ୍ୟାକ୍ଟର କରିଦେବା 150କୁ। 150କୁ ଫ୍ୟାକ୍ଟର କଲେ କେତେ? ମୁଁ ଜାଣିଛି କ'ଣ, 15 ଗୁଣନ 10 ହେଲା 150। ତ 15କୁ ଭାଙ୍ଗିଦେଲି କେତେ? 3 ଗୁଣନ 5ରେ। 10କୁ ଭାଙ୍ଗିଦେଲି କେତେ? 2 ଗୁଣନ 5ରେ। ତ ଫ୍ୟାକ୍ଟର ହେଇଗଲା, ହେଲା। ତାପରେ ମୁଁ ଏମିତି ସବୁ ଟ୍ରାଏ କରିବି, କିଏ କାହା ଦ୍ୱାରା ଡିଭାଇଡ଼ ହେଉଛନ୍ତି ନାହିଁ। ଆମେ ଯେମିତି ଟ୍ରାଏ କରୁ, ଦେଖନ୍ତୁ କେମିତି ବାହାର କରୁଛି ଦଶମିକର। ତ 3 ମୁଁ ଯଦି ଦେଖିବି, 6 5 11, 3 ସମସ୍ତଙ୍କ ଦ୍ୱାରା ଡିଭାଇଡ଼ ହେଲା। ତାପରେ 5 ଯେମିତି, ତ 3 ମୁଁ 3 ସମସ୍ତଙ୍କ ଡିଭାଇଡ଼, ତ ମୁଁ ଜାଣିଦେଲି 3 ମୁଁ ଲସାଗୁରେ, ତ 3 ଗସାଗୁରେ ନିଶ୍ଚୟ ରହିବ, ତ 3 ମୁଁ ଲେଖିଦେଲି। ତାପରେ ଯଦି 5 ଦେଖିବି, 5 ଡିଭାଇଡ଼, ଯଦି ପୁଣି ଆଉ ଗୋଟେ ଯଦି 5 ନେଇଯିବି, କେତେ ହେଲା? 25 ହେଲା। 25, 25 ଇଏ ଡିଭାଇଡ଼ ନୁହଁ 25ରେ, ତ ଗୋଟେ 5 ମୁଁ ନେଇପାରିବି, ଦୁଇଟା 5 ନେଇପାରିବିନି, କାରଣ 25ରେ 45 ଡିଭାଇଡ଼ ହେଉନି। ତ ମୁଁ ଗୋଟେ 5 ନେବି। ତ 2 ନେଇପାରିବି କି ଏଠି? ନା, 45 ଅଛି, 2 ନେଇପାରିବିନି। ତ ମୁଁ କେତେ ନେଇପାରିବି? 3 ଗୁଣନ 5 କେତେ ହେଇଗଲା? 15। ଏତିକି ବାହାରିଗଲା। ତାପରେ ଆମେ ହାଏଷ୍ଟ ଦଶମିକ ପରେ କେତେଟା ସଂଖ୍ୟା ଥିଲା ସେ ଅନୁସାରେ ଶୂନ ବସାଉଥିଲେ, ଦୁଇଟା ସଂଖ୍ୟା। ତ ମୁଁ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ବସେଇଦେବି। ତ ମୋର ଏଠି ଗସାଗୁ କେତେ ହେଇଗଲା? 0.15 ହେଲା। ତ ଏଇ ଥିଲା ଗସାଗୁ ବିଷୟରେ କିଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ତେବେ ନିଶ୍ଚୟ ଲାଇକ୍ କରିବେ, ଏବଂ ଯଦି ଲସାଗୁ ଆମେ ନେକ୍ସଟ ଭିଡ଼ିଓରେ କରିବା, ଆପଣଙ୍କୁ ଏପିସୋଡ଼ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ।